ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଖୁଣ୍ଟକୁ ଧରିକି ମାନେ ଭିଡ଼ିଓ କରୁଛି, ନହେଲେ ଗଳି ପଡ଼ିବି ନା। ଘର ଭିତରେ ଟିକେ ବାରାଣ୍ଡାରେ ଟିକେ ଅନ୍ଧାର ହେଇଯାଇଛି, ସେଥିପାଇଁ। ଆଉ ମୁଁ ବହୁତ ଖୁସି ଅନୁଭବ କରିଛି ଆଜି। ହଁ ବାବୁ, କେଉଁଠି ଅଛୁ?
ହୁଁ।
ଆସେ ଆସେ, ହାଇ କହିଦେ, ହାଇ ହାଇ। ଆଉ ଥରେ କହୁନୁ ହାଇ। ବାବୁ ଆପଣମାନଙ୍କୁ ହାଇ କହିଲା। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ କହ।
ନମସ୍କାର।
ହଁ।
ଟ୍ୟୁସନରୁ ଫେରିଲା ପରେ ହେଲା, ଟ୍ୟୁସନରୁ ଫେରିଲା ପରେ ମାନେ
ଦେଲି ଆଲୋ ବାଇ ଚଢ଼େଇ, ତତେ ମରଣ ଦେଲି ଆଲୋ ବାଇ ଚଢ଼େଇ।
ଖୁଆଇଦେ, ଖୁଆଇଦେ, ଶୀଘ୍ର ଟିକେ ଖାଇଦେବୁ। ରାନୀ ତାର ଖାଇ ଦେଇଛି।
ଆଉ ଆଜି ଗୋଟେ ଖୁସି ଖବର, ଆମର ସେକେଣ୍ଡ ପେମେଣ୍ଟ ଆସିଯାଇଛି। ଓ ଆଉ ସମସ୍ତେ ଅଲଗା ଆଡ଼େ ଅଛନ୍ତି, ସମସ୍ତେ କାମରେ ବ୍ୟସ୍ତ, କେହି ବୋଧେ ଜାଣିନାହାନ୍ତି। ମୁଁ ଆଗେ ମୋବାଇଲ ଚେକ୍ କରିଥିଲି, ମେସେଜ ଆସିଥିଲା ଇଏରେ, ଯେଉଁ ବ୍ୟାଙ୍କରେ ଯେଉଁ ମେସେଜ ଆସେ ନା ମୋବାଇଲକୁ ଆସିଛି। ମୁଁ ଆଗେ ଦେଖିଦେଇଛି, କାହାକୁ କହିନି, ସମସ୍ତଙ୍କୁ ପଛରେ କହିବି। ଏବେ ଆପଣଙ୍କୁ ଆଗେ କହିଦେଉଛି, ଆସିଯାଇଛି। ଆଉ ମାଉସୀ ଦେଖିବା କେଉଁଠି ଅଛନ୍ତି। ଗୋଟେ ଖୁସି ଖବର କହିବି, ମୋତେ କ'ଣ କିଣିଦେବ କୁହନି?
ହଁ, ଖୁସି ଖବର ହେଲେ କ'ଣ କିଣିଦେବି? କ'ଣ ଆଉ କିଣିବି? ଚକୋଲେଟ୍ ଗୋଟେ କିଣିଦେବି ଟଙ୍କିକିଆ।
ଚକୋଲେଟ୍ ନା
କ'ଣ?
କହିବି, କହିବି,
ହଁ, କ'ଣ?
ସେକେଣ୍ଡ ପେମେଣ୍ଟ ଆସିଯାଇଛି। ବାପା, କେତେ ଖୁସି ଲାଗୁଛି ଆପଣଙ୍କୁ ସେକେଣ୍ଡ ପେମେଣ୍ଟ ଆସିଯାଇଛି?
ହଁ, ସେକେଣ୍ଡ ପେମେଣ୍ଟ ମୋତେ ବହୁତ ଖୁସି ଲାଗୁଛି। ଯେମିତି ମୋତେ ଆଗରୁ ଲାଗୁଥିଲା। ଆଗରୁ ଯେତେବେଳେ ମୁଁ କାମକୁ ଯାଏ, କାମକୁ ଯେତେବେଳେ ଯିବି ସକାଳେ କ'ଣ କରିବୁ ନା ମା ମୁଁ ଯାଉ ଟିଫିନ୍ ଭାତ ଧରିକି କାମ ସାଇଟ୍କୁ କାମ କରିବୁ।
ହଁ ଆଜ୍ଞା
ଦିନ ସାରା ଖରାରେ ହଉ ଯାହା ହଉ, ଯାହା ହେଲେ ବି କାମ କରିବାକୁ ପଡ଼େ। ସେଠି କାମ କରିବୁ।
ଆଜ୍ଞା।
ସନ୍ଧ୍ୟାବେଳେ ଯେତେବେଳେ ମାଲିକ ଆମକୁ ପଇସା ଦେଇଦିଏ ମଜୁରୀ, ସେତେବେଳକୁ ବହୁତ ଖୁସି ଲାଗେ ପଇସାଟା ପାଇଲା ପରେ। ସେମିତି ଏଟା ବି ବହୁତ ଖୁସି ଲାଗୁଛି। ଏମିତି ଖୁସି ଲାଗୁଛି ମାନେ ସେଇ ଯେଉଁ ଖୁସିଟା ଏଇ ଖୁସିଟା ସହିତ ସମାନ ହେଇଯାଉଛି। ଆମେ ଏତେ ଦିନ ହେଲା ଭିଡ଼ିଓ କରୁଥିଲୁ, କାର୍ ଗାଡ଼ି ଶୁଣୁଛୁ, ଇଏ ଶୁଣୁଛୁ, ଦୁନିଆ ପ୍ରକାର କମେଣ୍ଟ ପୁରା ସବୁ ଶୁଣିକି ହେଲେ ଭିଡ଼ିଓ କରିବା ତ ବେଶୀ କଷ୍ଟ ଆମକୁ ଲାଗୁନି, କିନ୍ତୁ ସେଇ ଯେଉଁ କମେଣ୍ଟ କରାନି ଟିକେ କଷ୍ଟ ଦେଉଛି।
ହୁଁ ହୁଁ ହୁଁ
ଛାଡ଼ ସେ କମେଣ୍ଟ ଯିଏ, ସେମିତି ତ ମଣିଷ ଜୀବନରେ ସହିବାକୁ ପଡ଼ିବ। ଆମେ ବହୁତ ଆଗରୁ ବି ସହିଛି।
ହୁଁ
ଏମିତି କ'ଣ କାମ ସାଇଟ୍ରେ ମୋତେ ଗାଳି ଦେଉନଥିଲେ? ଯେଉଁ କାମ ସାଇଟ୍କୁ ଯିବି ସେଠି ଗାଳି ଦେବେ, କହିବେ କ'ଣ ବସିଛ ଏଠି, କାମ କରୁନ, ଏମିତି କହିବେ। ଏମିତି କରିକି ଧମକେଇବେ ଦିନ ସାରା। ତାପରେ ଛୁଟି ହେଲା ବେଳେ ଯେତେବେଳେ ପଇସା ଦେଇଦେବେ ସେତେବେଳେ ଟିକେ ଖୁସି ଲାଗେ। ଦିନ ସାରା ଗାଳି ଶୁଣିଲେ ବି ସନ୍ଧ୍ୟାବେଳେ ଯେତେବେଳେ ପଇସା ମଜୁରୀଟା ମିଳିଯିବ ଖୁସି ଲାଗେ।
ହୁଁ ହୁଁ ହୁଁ
ଆଉ ତାପରେ ଆଉ ଖୁସି ଖୁସିରେ ଆମେ ଚାଲି ଚାଲି ଆସୁ।
ହୁଁ
ଏଇ ଖୁସିଟା ବର୍ତ୍ତମାନ ଅନୁଭବ କଲି। ଏଇ ଯେଉଁ ଭିଡ଼ିଓରେ ବି ଖୁସିଟା, ଯାହା ହଉ ମାନେ ଆମକୁ ପଇସା ଯେତିକି ଏତେ ଲୋକମାନେ ସପୋର୍ଟ କଲେ, ସପୋର୍ଟ କରିବା ଯାହା ହଉ ସେକେଣ୍ଡ ପେମେଣ୍ଟଟା ଆସିଗଲା ଆମର ଏଥରକୁ, ମାନେ ବହୁତ ଗୁଡ଼ିଏ ଆମାଉଣ୍ଟରେ ପଇସା ଟିକେ ଆସିଲା, ଖୁସି ଲାଗୁଛି ବହୁତ।
ହୁଁ।
ଆଉ
ଆଜ୍ଞା ବାପା, ଆଉ ଡେରି କାହିଁକି, ଟିକେ ବ୍ୟାଙ୍କକୁ ପଳାଅ, ଟିକେ ଆଣ, ଟିକେ ଦେଖିବା କେମିତିକା ପଇସା ଆସିଛି, ଆଉ ଟିକେ ଫିଷ୍ଟ କରିଦେବା ନା।
ପଇସାଟା ଆଉ ପଇସାଟା କ'ଣ ଅଲଗା ପଇସା? ପଇସା ସବୁ ଲୋ ସେମ୍ ଲୋ, ଖାଲି ଆମାଉଣ୍ଟଟା କମ୍ ଥାଏ ବେଶୀ ଥାଏ ଏମିତି ଥାଏ।
ଓହୋ।
ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଭିଡ଼ିଓ ଆମର କେତେ ପଇସା ଆସିଛି ଆଉ ଜାଣିପାରିବେ। ଆଉ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆଉ ଲାଷ୍ଟରେ ଜାଣିପାରିବେ ଆମର କେତେ ଟଙ୍କା ଆସିଛି ବୋଲି। ମୁଁ ଆଣିକି ଆସିବି, ଆପଣମାନଙ୍କୁ କହିବି। ଆଉ
ହଁ ବାବୁ ବାବୁ ବାବୁ, ଶୁଣୁ ଶୁଣୁ ଶୁଣୁ, ତୁ ମାଉସୀଙ୍କ ମୋବାଇଲ ଧରିଛୁ, ବାପାଙ୍କ ମୋବାଇଲ ଧରିବା କଥା ନା।
ହଁ ହଁ। କଣ ପାଇଁ?
ତୁ ଜାଣିଛୁ ବାପା କୁଆଡ଼େ ଯାଇଛନ୍ତି?
ଦୋକାନ।
ଦୋକାନ ନୁହେଁ, ଆଉ ଗୋଟେ ଜାଗା କହିପାରିବୁ ନା? ହଁ, କହିପାରିବୁନି?
ନା।
ବାପା ଆସନ୍ତୁ, ଜାଣିପାରିବୁ।
ହୁଁ।
ଏବେ ଜାଣିପାରିଲୁ?
ହୁଁ।
ହଁ,
କେଜାଣି ଭଲ କି ନୁହେଁ।
ଭଲ କି ନୁହଁ? କୁଆଡ଼େ ପଳଉଛ ମାଉସୀ? ରୁହ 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 ଟିକେ, ରୁହ ଟିକେ। ଏଇଟା କ'ଣ ଦେଖନି, ଏଇଟା କ'ଣ?
ଏଇଟା ପଇସା।
ଏଇଟା ପଇସା।
ହଁ।
ଟିକେ ଧର ଧର ଟିକେ ମାଉସୀ।
ଏତେ କଷ୍ଟରେ ଇଏ କରୁଛୁ ଆମେ, ଏତେ କଷ୍ଟରେ ରୋଜଗାର କରୁଛୁ ଭିଡ଼ିଓ କରିକି।
ଧର, ଏଇଟା ଜାଳ ରଖିଦିଅ ନା ଏବେ। ଗଣ ଟିକେ। ହଁ, ଗଣ ଟିକେ ମାଉସୀ, କେତେ ହେଲା ଗଣ?
ଅଛି।
ଅଛି। ଆଉ ନବ ମାଉସୀ ଦରକାର?
ନା।
ହଁ, ନବନି? ମନା କାହିଁ କରୁଛ?
ମୋର ଅଛି।
ଅଛି।
ହଁ।
ହେଲେ ଆଉ କ'ଣ କିଛି ଦରକାର ଜିନିଷ ଗୁଡ଼ା କିଣିବନି?
କିଣିବା, ଏକାଥରେ ବଜାର ଯିବା, ସେତେବେଳେ କିଣିବା।
କାଲି କିଣିବି ଆଉ।
କାଲି କିଣିବ?
ହଁ।
ହଉ, ଠିକ ଅଛି, ମତେ ମାଗିବ ମାଉସୀ।
ହଁ।
ମୁଁ ଯେତେବେଳେ ଛୋଟ ଥିଲି ମାଉସୀଙ୍କୁ ମାଗୁଥିଲି କାନ୍ଦିକି, ଏବେ ମୁଁ ମାଉସୀଙ୍କୁ ପଇସା ଦେବି। ଆଉ ବାବୁ କୁଆଡ଼େ ଗଲା? ସିଏ ଖାଲି ହଜି ଯାଉଛି। କୁଆଡ଼େ କୁଆଡ଼େ ଗଲା ବାବୁ? କୋଉଠି ପଶିଛୁ?
ଘର ଭିତରେ ଅଛି।
କୋଉଠି ବାହାରେ? ଏଟା କଣ?
କାଗଜ।
କାଗଜ, କାଗଜ କହୁଛି। ଆଉ ଏଇ ପଇସା ଆମ ଟ୍ୟୁସନ୍ ପେମେଣ୍ଟ ଦିଆହବ, ଆଉ ଘର ଭଡ଼ା, ଆଉ ବାକି ଯେତିକି ଖର୍ଚ୍ଚ ହବ ପରିବାର ପାଇଁ, ଖାଦ୍ୟ, ପୋଷାକ, ସେଇ ଦରକାର ଜିନିଷ ଗୁଡ଼ା କିଣା ହବ। ଆଉ ଏ ପଇସା ମୁଁ କ'ଣ କରିବି କଣ? ଏ ପଇସା ମୁଁ କ'ଣ କରିବି?
ଦୋକାନରେ ବାକି ରଖିବ।
ଆଉ ଆଗକୁ ଆସୁଛି 100K ହେଇଯିବ, 100K ହେଇଯିବ, ତାକୁ ସେଲିବ୍ରେସନ୍ କରିବାକୁ ପଡ଼ିବ।
ହଁ, ଆଉ ସରିଲା ସରିଲା।
ଏଠି ଖର୍ଚ୍ଚ କରିବା କିଛି, ଆଉ ସବୁ ପଇସା ବେଶୀ ପଇସା ଆଣିବାର ନାହିଁ, ସେ ଯୋଗୁଁ ସବୁ ପଇସା ଆଣିଲିନି, ବ୍ୟାଙ୍କରେ ଥାଉ, ଆଉ ଭବିଷ୍ୟତରେ କାମରେ ଦେବ।
ହଁ, ହୁଁ ହୁଁ
ଆଉ
ଏକାଥରେ ସବୁ ଉଠେଇଲେ ଜିରୋ।
ଜିରୋ ହେଇଯିବ। ମା, ଆଉ କେତେ ଖୁସି ଅନୁଭବ କରୁଛ ପଇସା ପାଇଲୁ ସେକେଣ୍ଡ?
ହଁ, ବହୁତ ଖୁସି।
ବହୁତ ଖୁସି। ବାଲ୍ଟି ପାଣି ବାବୁ ଚଢିଗଲା, ଢାଳି ହେଇଗଲା ରେ।
ଆଉ କେତେ ଖୁସି?
ମା, କଣ କରିବ?
ଏଇ ମସଲା ଇଏ ବାଟେ ମସଲା।
ମସଲା ବାଟିବ?
ହଁ,
ଓହୋ,
ବହୁତ ଖୁସି ଆଉ ଖୁସିରେ
ବହୁତ ଖୁସି। ଆଉ
ଖୁସିରେ ମା, ଓ ଖୁସିରେ ବାବୁ ପାଣି ଢାଳି ଦେଲା।
ପାଣି ଢାଳି ହେଇଗଲା।
ଲୋକମାନେ କମେଣ୍ଟ କରୁଛନ୍ତି, କିଛି ଲୋକ କୁଲ୍ହ ଆଦିବାସୀ, କ'ଣ ଆଦିବାସୀ ବୋଲି କ'ଣ ଆମେ କ'ଣ ଖରାପ? ନାଇଁ, ସେମିତି ଭାବନ୍ତୁନି। ଆଦିବାସୀ ବି ମଣିଷ, ଆପଣମାନେ ବି ମଣିଷ, ସମସ୍ତେ ମଣିଷ।
ଆପଣ ବି ସେଇ ରକ୍ତ, ଆମେ ବି ସେଇ ରକ୍ତ, ସେଇ ରକ୍ତରୁ ହିଁ ଆମେ ସମସ୍ତେ ଗଢ଼ିଛୁ।
କିନ୍ତୁ ସମୟ ଥିଲା ଆଗରୁ। ମୁଁ ଛୋଟବେଳେ ମୋର ମନେ ପଡ଼ୁଛି, ମୁଁ ଛୋଟ ଯେତେବେଳେ ଥିଲି ଗୋଟେ ସିଟ୍ରେ ବି ବସାନ୍ତିନି ସେତେବେଳେ। ଆମ ଆଦିବାସୀମାନଙ୍କୁ ସିଟ୍ରେ ବସାନ୍ତିନି, ମାନେ ଆମକୁ ଅଲଗା ପଠେଇ ଦିଅନ୍ତି। ମାନେ ଧର ଏଠି ଗୋଟେ ଭଲ ଲୋକ ବସିଥିବେ, ଅଫିସର ଲୋକ, ତାଙ୍କ ପାଖରେ ଆମକୁ ବସାନ୍ତିନି, ଆମକୁ ଅଲଗା ଆଡ଼େ ଛୁଇଁବ ଛୁଇଁବ କୁହନ୍ତି। ଆଗରୁ ସେମିତି ଥିଲା। ମୁଁ ବି କାମ କରୁଥିଲି, ମୋ ବାପା ମାଆଙ୍କ ସହିତ ଯାଉଥିଲୁ ଆମେ କାମ କରିବାକୁ, ମାନେ ଅଲଗା ଗାଁକୁ।
ଆଗରୁ ଥିଲା ସେମିତି ଅଛୁଆଁ
ସେତେବେଳେ ଛୁଅନ୍ତିନି, ହାତରେ କିଛି ଜିନିଷ ଦିଅନ୍ତିନି, ଏମିତି ସବୁ କରୁଥିଲେ। ସେଇଟା ଯାହା କରନ୍ତୁ, ଆମକୁ ସେ ଘୃଣା କରନ୍ତୁ, ଯାହା କରନ୍ତୁ, ସେଇ କଥା ଆମେ ମୁଁ ସେଇଟା ଆମେ କହୁନୁ ଯେ ଗୋଟେ ଜିନିଷ ଏତିକି ଆମକୁ ଖରାପ ଲାଗୁଛି, ଯେଉଁ ଖରାପ କମେଣ୍ଟ କରୁଛନ୍ତି ଆଉ କିଛି ଭଲ ଲୋକ ଅଛନ୍ତି ତାଙ୍କୁ ଅପୋଜ କରୁଛନ୍ତି, ଯେ ଆପଣ ଆପଣମାନଙ୍କ ମଧ୍ୟରେ ସେଟା ଝଗଡ଼ା ସୃଷ୍ଟି ହେଉଛି। ସେଇଟା ଟିକେ ନ ହୁଅନ୍ତା ଆମେ ଚାହୁଁଛୁ। ଆପଣ ଆମକୁ ଯାହା ଖରାପ କମେଣ୍ଟ କରୁଛନ୍ତି, ଯାହା କରୁଛନ୍ତି, ସେଇଟା ଆମେ ସହିଯିବୁ, କିନ୍ତୁ ଆପଣ ଆପଣଙ୍କ ଭିତରେ ଯେଉଁ ଝଗଡ଼ା ହେଇଯାଉଛି କମେଣ୍ଟ ମାଧ୍ୟମରେ, ଯେମିତି ଦିନେ ଜଣେ ଲେଖିଥିଲା ଆମକୁ ଖରାପ କମେଣ୍ଟ, ଆଉ ଜଣେ ତାକୁ ରିପ୍ଲାଏ ଦେଇଛି, ତୁ କ'ଣ ବହୁତ ମାନେ ଏମିତି ତାର ଉତ୍ତରଟା ଦେଇଛି। ଆଉ କିନ୍ତୁ ଗୋଟେ ଜିନିଷଟା କ'ଣ ସେଟା ଆପଣ ଆପଣଙ୍କ ଭିତରେ ଝଗଡ଼ା ହେଉଛି, ଆମକୁ ଟିକେ ସେଇଟା ଖରାପ ଲାଗୁଛି।
ହୁଁ।
ଆଉ ସେମିତି ତ ଦୁନିଆରେ ସମସ୍ତେ ଭଲ ନୁହନ୍ତି, ସମସ୍ତେ ଖରାପ ବି ନୁହନ୍ତି। ଏ ଦୁନିଆରେ ଯେତିକି ଜଣ ଆମକୁ ସପୋର୍ଟ ଦେଇଛନ୍ତି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସପୋର୍ଟ କରୁଥିବାରୁ ଆମେ ଏତେ ବାଟକୁ ବର୍ତ୍ତମାନ ଆଗେଇ ପାରୁଛୁ। ପିଲାଙ୍କର ପାଠପଢ଼ା, ଖାଇବା ପିଇବା ଆଉ ଘର ଭଡ଼ା ସହିତ ବି ହେଇଯାଉଛି ବର୍ତ୍ତମାନ। ଆଉ ଆଗରୁ ବହୁତ କଷ୍ଟ ଲାଗୁଥିଲା ଚଳିବା ପାଇଁ, ମାନେ ମେନଲି ଆମେ କାମ କରିଦେ, ଏବେ ତ କାମ ଫାମ ମିଳୁଛି ଅବଶ୍ୟ, ମୁଁ କାମ କରିପାରୁଥିଲି। ଯେତେବେଳେ ହାତ କଟିଗଲା ସେତେବେଳେ ହାରାସମେଣ୍ଟ ହେଇଯାଇଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ପଇସା ମିଳିଯାଉଛି, ବର୍ତ୍ତମାନ ମୁଁ କାମ ନ କରିପାରିଲେ ବି ମୋତେ ଏତେ ଖୁସି ଲାଗୁଛି, କାହିଁକିନା ମୋ ଝିଅ ଆଜି ଏତିକି ବାଟକୁ ଆଣିଛି, ଯାହା ହଉ ରୋଜଗାର ଦେଇଛି, ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ ଆମକୁ, ଆପଣଙ୍କର ସପୋର୍ଟଟା ବହୁତ ମୂଲ୍ୟବାନ ଆମ ପାଇଁ। ଆଉ କେମିତି ଶୀଘ୍ର ଚେଷ୍ଟା କରିକି ଆପଣ 100K ପହଞ୍ଚେଇ ଦିଅନ୍ତୁ। ଆପଣମାନେ ଚେଷ୍ଟା କଲେ 100K ହେଇଯିବ। ଆଉ ସେଲିବ୍ରେଟ୍ ବଢ଼ିଆ ଭାବରେ କରିବା, ଆପଣମାନଙ୍କୁ ସେଇଟା ଆମେ ଜଣେଇବୁ। ଆଉ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ କାମକୁ ଯାଇଥିଲୁ ଗୋଟେ ଜାଗାକୁ, ସେଠି ତାପରେ କାମ ଯେତେବେଳେ ମିଳିଲାନି, ମୋ ବାପା ତାପରେ ମୋତେ କ'ଣ କରିଦେଲେ ନା ଗୋଟେ ଘରେ ଗାଈ ଯୋଗାଡ଼ି ରଖିଦେଲେ। ସେଠି ଗାଈ ଜଗିବା ପାଇଁ ଜଣେ କହିଲା ଆମ ଘରେ କେହି ନାହାନ୍ତି ଆଉ 3-4ଟା ଗାଈ ଅଛନ୍ତି, ଆଉ ଜଗିବା ପାଇଁ ଜଣେ ପିଲା ଦରକାର।
ତାପରେ ସେତେବେଳେ ପାଠପଢ଼ା କ'ଣ ମୁଁ ଜାଣିନଥିଲି, ଛୋଟ ଥିଲି, ମାନେ ମିନିମମ୍ 5-6 ବର୍ଷ ଭିତରେ ଥିଲି। ସେଇ ସେତେବେଳେ ଗାଈ ଜଗୁଥିଲି। ଗାଈ ଜଗି ବର୍ଷକୁ 500 ଟଙ୍କାରେ ମୋ ବାପା ସେଠି ମୋତେ ଛାଡ଼ିଦେଇ ଘରକୁ ପଳେଇଲା, କାହିଁକି ନା କାମ ମିଳିଲାନି ମୋତେ ସେଠି। କହିଲା ଗାଁରେ ବି ଖାଦ୍ୟ ମିଳିବନି, କ'ଣ କରିବ? ତାପରେ ସେଠି ମୋତେ ରଖିଦେଲା। ରଖିଦେଇକି ତାପରେ ଗାଁକୁ ପଳେଇଲା। ଗାଁକୁ ପଳେଇଲା ପରେ ମୁଁ କିଛି ଦିନ କାମ କଲି। ଥରେ ଏମିତି ହେଇଛି, ଗାଈଟାକୁ ମୁଁ ହଜେଇ ଦେଲି। ହଜେଇ ଦେଲି ମାନେ ଏଇ ପଳେଇଲା ଘରକୁ, ଆଉ ମୁଁ ଭାବିଲି ହଜେଇ ଦେଲି। ତାପରେ ମୁଁ ଚାଲି ଚାଲି ଘରକୁ ପଳେଇଲି। ବହୁତ ମାନେ ଏମିତି ଆମ ଘର ହେଉଛି ସେଇଠୁ ପାଖାପାଖି 120 କିଲୋମିଟର। ମୁଁ ଚାଲି ଚାଲି ପଳେଇଥିଲି ଏବାଉଟ୍ 75 କିଲୋମିଟର। ତାପରେ ରାସ୍ତାରେ ବାପାମାନେ ପାଇଲେ। ଆଉ ସେମିତି କଷ୍ଟ କରିକି ବର୍ତ୍ତମାନ ଏଇ ଦୁନିଆକୁ ଯେତେବେଳେ ପହଞ୍ଚିଛି, ମୋ ଝିଅ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କଲା, ଏଇ ଯେଉଁ ଏତିକି ବାଟ ସକ୍ସେସ୍ ହେଇକି ଆସିଛୁ, ବର୍ତ୍ତମାନ ମୋର ଖୁସି ଆପଣମାନେ ବି ଜାଣିପାରୁଥିବେ କେତେ ମାନେ ଗୋଟେ ବାପା କେତେ ଖୁସି ହୁଏ। ଆଉ ଧନ୍ୟବାଦ, ଆଉ ଆପଣମାନେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବୁ ତ?
ଆଉ thank you,
ଆଉ ଏମିତି ସମସ୍ତଙ୍କୁ ଭଲ ପାଇଥାନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆମେ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
thank you.
ଆଉ ଆପଣମାନଙ୍କ ଭିତରୁ କିଏ ବହୁତ ଜଣ କମେଣ୍ଟ କରୁଛନ୍ତି ଆଉ ମୋବାଇଲ ନମ୍ବରଟା ଦିଅନ୍ତୁ ବୋଲି। ଆଉ ଏମିତିରେ ତ ବହୁତ ଲୋକ କମେଣ୍ଟ କରିକି ଗାଳି ଦେଉଛନ୍ତି, ଆଉ ମୋବାଇଲ ନମ୍ବର ଦେଲେ ତ ଆଉ ରଖେଇ ଦେବେନି। ଆଉ ଭଲ ଲୋକ ଆମେ କେମିତି ଜାଣିବୁ, କିଏ ଭଲ ଲୋକ କିଏ ଖରାପ ଲୋକ କେମିତି ଜାଣିବୁ? ଆଉ ସେ ଯୋଗୁଁ ମୋବାଇଲ ନମ୍ବରଟା ଆପଣମାନଙ୍କୁ ଦେଇପାରୁନୁ। ଆଉ ଯିଏ ଯଦି ଫୋନ୍ କରିବାକୁ ଚାହିଁବେ, ଆମ ସହିତ ଯୋଗାଯୋଗ କରିବା ପାଇଁ ଇନଷ୍ଟାଗ୍ରାମ ଅଛି ଚ୍ୟାନେଲ୍ ଡିସ୍କ୍ରିପସନ୍ରେ, ଆଉ ଫୋନ୍ କରିପାରିବେ ସବୁକିଛି। ଆମ
ଆପଣ ଅଲଗା ବେଳେ ଫୋନ୍ କଲେ ଇନଷ୍ଟାରେ ଆମେ ଉଠେଇ ପାରିବୁନି। ଆଉ ଆପଣ ଯଦି 7:30 7ଟାରେ ଫୋନ୍ କରିବେ, ମାନେ ଇଭିନିଂ, ହଁ, ସନ୍ଧ୍ୟା 7ଟାରେ 7:30ରେ ଫୋନ୍ କଲେ ଆମେ ଉଠେଇ ପାରିବୁ।
ସନ୍ଧ୍ୟା
ଆଉ
ଦିନ ବେଳା ତ ଆମେ ବି କାମ କରିବାକୁ ପଡ଼ୁଛୁ, ଆଉ ଛୁଆ ବି ସ୍କୁଲ ପଳାଉଛନ୍ତି, ଟ୍ୟୁସନ୍ ଅଛି, ମାନେ ଆମକୁ ଟାଇମ୍ ବହୁତ କମ୍। କେବଳ 7ଟା ଭିତରେ ଆମର ଟିକେ ଘରେ ରହୁଛୁ, ସମସ୍ତେ ଏକାଠି ରହୁଛୁ ସନ୍ଧ୍ୟାବେଳେ। ସେ ସେତେବେଳେ ଯଦି କଲ୍ କରିବେ ଆପଣମାନେ।
7ଟା 7:30 ସେତିକି। ଆଉ ସେପଟକୁ ଆହୁରି ପୁଣି ପାଠ ପଢ଼ିବୁ ନା,
ହଁ, ପାଠ, ହଁ, ସେଇଟା ହେଉଛି ଆମ ପାଇଁ ବହୁତ କମ୍ ଟାଇମ୍।
ଆଉ ରୋଷେଇ, ଆଉ ସେତେବେଳେ ଭିଡ଼ିଓ କରୁଛି ଯେ ଭିଡ଼ିଓ ତ କରୁଛି, ଆପଣ ସବୁବେଳେ ଦେଖୁଛନ୍ତି ଯେଉଁ ସନ୍ଧ୍ୟାବେଳେ ଆମର ଯେଉଁ ଭିଡ଼ିଓ ହେଉଛି ରୋଷେଇ।
ଆଉ ସେଇ ଯୋଗୁଁ ସନ୍ଧ୍ୟାବେଳେ କେବଳ ସେ 7ଟା ବେଳେ ଟିକେ ଟାଇମ୍ ଫାଙ୍କା ରହୁଛି, ନହେଲେ ସବୁବେଳେ ପାଇଁ ଏନଗେଜରେ ରହୁଛୁ। ଆଉ ଆପଣମାନେ ମନ ଦୁଃଖ କରିବେନି, ଫୋନ୍ ନମ୍ବର ଆମେ ଦେଇପାରିବୁନୁ। ଆପଣମାନେ ଯିଏ ବି ଫୋନ୍ ଆମକୁ ସହିତ କଥା ହେବା ପାଇଁ କି କ'ଣ ପାଇଁ ଯାହା ଆପଣଙ୍କ ଧର କିଏ ଚ୍ୟାନେଲ୍ କେମିତି କ'ଣ ସବୁ ବାବୁ ଆମର ଜାଣିଗଲାଣି, ହେଲେ ଆମେ ଟେକ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଖୋଲି ପାରୁନୁ। ଆମ କେମିତି ଭାଇରାଲ୍ ହେବ କ'ଣ ହେବ, ବର୍ତ୍ତମାନ ବାବୁ ଆମର ଜାଣିପାରୁଛି, ରାନୀ ଜାଣିପାରୁଛି, ଆମେ ବି ଜାଣିପାରୁଛୁ କେଉଁ ଆକାରରେ କଲେ ଭିଡ଼ିଓ ଭାଇରାଲ୍ ହେବ। ଯେ ଆମେ ଜାଣିଲେ କ'ଣ ହେବ, ଏଟା ଆମର ଟେକ୍ ଚ୍ୟାନେଲ୍ ନୁହେଁ, ଆମେ ଏଠି ଦେଇପାରିବୁନୁ। ଯେ ଟେକ୍ ଚ୍ୟାନେଲ୍ ଖୋଲିବାକୁ ହେବେ ଆମର ସମୟ ବର୍ତ୍ତମାନ ନାହିଁ, କାହିଁକିନା ଛୁଆଙ୍କର ପାଠପଢ଼ା ମଧ୍ୟରେ ଆମେ ବର୍ତ୍ତମାନ ଖୋଲିପାରିବୁନୁ। ଆମକୁ ଆଉ ବର୍ଷେ ଲାଗିଯିବ ଛୁଆଙ୍କର ମେଟ୍ରିକ୍ ପାସ୍ ହେଲା ଯାଇ ତାପରେ ଯାଇ ଟେକ୍ ଚ୍ୟାନେଲ୍ଟା ଖୋଲିବୁ। ଆଉ ଯିଏ ଯଦି ଏମିତି ଚାହୁଁଛନ୍ତି କେମିତି କ'ଣ ଭାଇରାଲ୍ କଲ, ତୁମର କେମିତି ଭାଇରାଲ୍ ହେଉଛି, ଏଗୁଡ଼ା ଜାଣିବାକୁ ଯଦି ଚାହୁଁଛନ୍ତି, 7ଟା ବେଳେ ଇନଷ୍ଟାଗ୍ରାମରେ ଫୋନ୍ କରନ୍ତୁ। ଆମେ ଯେତିକି ଆମେ ଜାଣିଛୁ ଆପଣମାନଙ୍କୁ ସଜେସନ୍ ଦେବୁ।
1 2 3 4 5 6 7 8 9 10। ରଖିଦେବା ଟିକେ। ଆଉ ମୁଁ କେତିକି ପଇସା ପାଇଲି, ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ ତ କହିବା ପାଇଁ ମାନେ କହି ହେବନି। ଆଉ କାହାର ସିକ୍ରେଟ୍ କଥା କାହାକୁ ତ କହନ୍ତିନି, ଆଉ ଆପଣ ବି ଆପଣଙ୍କ ସିକ୍ରେଟ୍ କଥା କାହାକୁ କହିବେନି। ଆଉ ସେମିତି ହେଲେ ଗୋଟେ ଗେମିଂ ପିସି ଆପଣ ଜାଣିଛନ୍ତି ନା, ଆଉ ସେଇଟା କିଣିବା ପାଇଁ ମୁଁ ସକ୍ଷମ। ଯେତିକି ପଇସା ଆସିଛି ମୁଁ ସେଇଟା କିଣିପାରିବି ଗେମିଂ ପିସି। ଆଉ ଆପଣ ଦେଖିଥିବେ ତ ଯେଉଁ କମ୍ପ୍ୟୁଟର ନା କ'ଣ କହନ୍ତି ସେଇଟା। ଆଉ ବହୁତ ଖୁସି ସେତିକିରେ ବି। ଆଉ ଆପଣ ଜାଣିପାରିଲେ ତ ଏବେ କେତିକି ପଇସା ପାଇଛି। ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।